ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ କଲେ ଓଡ଼ିଶା ପ୍ରାଣୀ ଚିକିତ୍ସା ବିକାଶ ସମିତି କଟକ ଶାଖା। ଓଡ଼ିଶା ପ୍ରାଣୀ ଚିକିତ୍ସା ସମିତି କଟକ ଶାଖା ତରଫରୁ ଅଧ୍ୟକ୍ଷ ଡଃ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ବିନା 2026 କଟକ କଲେଜ ଛକସ୍ଥିତ ହୋଟେଲ ଅଶୋକାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ବାର୍ତ୍ତା ହେଲା, ପ୍ରାଣୀ ଚିକିତ୍ସକମାନେ ଖାଦ୍ୟ ଓ ସ୍ୱାସ୍ଥ୍ୟର ଅଭିଭାବକ। ତେଣୁ ପ୍ରାଣୀଜ ଖାଦ୍ୟ ନିରାପତ୍ତା ଏବଂ ପ୍ରାଣୀଠାରୁ ମନୁଷ୍ୟକୁ ବ୍ୟାପୁଥିବା ବିଭିନ୍ନ ରୋଗ ଯଥା ବାର୍ଡ ଫ୍ଲୁ, ଜଳାନ୍ତକ, ଆନ୍ଥ୍ରାକ୍ସ, ଯକ୍ଷ୍ମା, ବ୍ରୁସେଲା ଆଦିକୁ ରୋକିବା ଏବଂ ବିଭିନ୍ନ ପ୍ରାଣୀଜ ପୁଷ୍ଟିସାର ଦୁଗ୍ଧ, ମାଂସ ଓ ଅଣ୍ଡା ଉତ୍ପାଦନ ବୃଦ୍ଧିରେ ପ୍ରାଣୀ ଚିକିତ୍ସକମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜିର ଅତିଥିମାନେ ନିଜର ବକ୍ତବ୍ୟ ରଖି କହିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରାଣୀ ଚିକିତ୍ସା ସମିତିର ରାଜ୍ୟ ସଭାପତି ତଥା ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀ ପାଳନ ପ୍ରତିଷ୍ଠାନର ଡିନ୍ ପ୍ରଫେସର ଡଃ ସୁଶାନ୍ତ କୁମାର ଦାସ ଏହି ଉତ୍ସବକୁ ଉଦ୍ଘାଟନ କରି ସୁସ୍ଥ ମାନବ ସମାଜ ଗଠନରେ ପ୍ରାଣୀ ଚିକିତ୍ସକମାନଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ପ୍ରାଣୀ ଚିକିତ୍ସା ବିଜ୍ଞାନ ଓ ପ୍ରାଣୀ ପାଳନ ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡଃ ସୁଶାନ୍ତ କୁମାର ଦାସ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସମିତିର ସମ୍ପାଦକ ଡଃ କେଶବ ଚରଣ ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ସହ ସମିତିର ଅଗ୍ରଗତି ଉପସ୍ଥାପନା କରିଥିଲେ। ଏହାପରେ ମୁଖ୍ୟ ଅତିଥି ଡଃ ମହାନ୍ତି ସମିତିର ସଦସ୍ୟ ଡଃ ବଳରାମ ମିଶ୍ର ଏବଂ ସମ୍ପାଦକ ଡଃ କେଶବ ଚରଣ ମହାନ୍ତିଙ୍କୁ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପ୍ରଦାନ ପାଇଁ ଚଳିତ ବର୍ଷ 2026ର ଡଃ ଶରତ ଚନ୍ଦ୍ର ସାହୁ ସ୍ମୃତି ସମ୍ମାନ ପ୍ରଦାନ ସହିତ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ମୃତି ସମ୍ମାନ ବିଷୟରେ ସ୍ୱର୍ଗତ ଡଃ ଶରତ ଚନ୍ଦ୍ର ସାହୁ ଝିଅ ଡଃ ସୁଚିସ୍ମିତା ସାହୁ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରାଣୀ ପାଳନ ସମିତିର ସମ୍ପାଦକ ଡଃ ବୀର କିଶୋର ପରିଡ଼ା, ଯୁଗ୍ମ ସମ୍ପାଦକ ଡଃ ପି କେ ଦାସ ଏବଂ କୋଷାଧ୍ୟକ୍ଷ ଡଃ ବିଚିତ୍ରା ନନ୍ଦ ସାହୁ, ଡଃ ସୁଚନ୍ଦ୍ର କିଶୋର ରାୟ ଯୋଗଦାନ କରି ଖାଦ୍ୟର ଗୁଣବତ୍ତା ଓ ଏକକ ସ୍ୱାସ୍ଥ୍ୟ ଉପରେ ନିଜ ବକ୍ତବ୍ୟରେ ଗୁରୁତ୍ୱାରୋପ କରିଥିଲେ। ବିଭିନ୍ନ ଔଷଧ କମ୍ପାନୀ ଯଥା ମାରୁତି ଏଣ୍ଟରପ୍ରାଇଜେସ୍, ଇଣ୍ଟାସ୍, ଜେନେକ୍ସ, କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ, ଭେଟ୍ କେୟାର, କାର୍ଗିଲ, RSM, Alembic, new ଭେଟ୍ ଏଜେନ୍ସି ଆଦି ଉନ୍ନତ ପ୍ରାଣୀ ଚିକିତ୍ସା ପାଇଁ କମ୍ପାନୀ ତରଫରୁ ନୂତନ କରି ବାହାରିଥିବା ବିଭିନ୍ନ ଔଷଧ ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ଡଃ ବୀର କିଶୋର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ।
ମାରୁତି ଗ୍ରୁପ୍ ଅଫ୍ କମ୍ପାନୀ। ଆଜି ଆମର ହ୍ୟାପି ୱାର୍ଲଡ ଭେଟେନାରୀ ଡେ ତରଫରୁ ଯେଉଁ ପ୍ରୋଗ୍ରାମ୍ ହେଇଛି, ଆମେ ପ୍ରତିବର୍ଷ ଏଟାକୁ ଭଲସେ କରୁ। ଆମର ଭେଟେନାରୀ ଡକ୍ଟର ଯେଉଁ ଅବଦାନ ଦେଇଛନ୍ତି, ଆମ ପେସେଣ୍ଟ ହେଉଛନ୍ତି ସ୍ପିଚଲେସ୍। ତାଙ୍କ ପାଇଁ ଯେଉଁ ଅବଦାନ, ତାଙ୍କର ତାର ପ୍ରଶଂସା କଲେ ବି କମ୍ ହେବ। ତେଣୁକରି ଆମମାନଙ୍କ ପାଖରେ ଯେତିକି ନୂଆ ରିସର୍ଚ୍ଚ ଆସିଲା, କିଛି ନୂଆ ପ୍ରଡ଼କ୍ଟ ଆସିଲା, ତ ଆମେ ପ୍ରଥମେ ଆସୁ ଡକ୍ଟର୍ସମାନଙ୍କୁ ଏକ୍ସପ୍ଲେନ୍ କରୁ ଏଇଟା କେମିତି ଫିଲ୍ଡକୁ ଯିବ, ଆମ ଚାଷୀ କେମିତି ବ୍ୟବହାର କରିବେ, ଫିଲ୍ଡ ଅଫ୍ ଭେଟେନାରୀରେ କେମିତି ରିସର୍ଚ୍ଚ ଜିନିଷ ଲାଗିବ। ଏଇ ଜିନିଷ ପାଇଁ ଆମର ତାଙ୍କ କମ୍ବାଇନ୍ ହେଇକି ଆମେ ଚାଲୁ। ୱିଦାଉଟ୍ ହାତ ଧରାଧରିରେ ସହଯୋଗରେ ଏ ଜିନିଷ ହେବ। ଆଉ ବହୁତ ବହୁତ ଧନ୍ୟବାଦ କି ଆଜି ଏଭଳିଆ ଦିନରେ ମୋତେ ସୁଯୋଗ ମିଳିଥିବାରୁ ପରିଡ଼ା ସାର୍ଙ୍କୁ ଧନ୍ୟବାଦ। ଆଉ
ଡେ ସାରା ବିଶ୍ୱରେ ଏହି ଦିବସଟି ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ଶେଷ ଶନିବାର ଦିନ ଏହି ଦିନଟି ୱାର୍ଲଡ ଭେଟେନାରୀ ଡେ ହିସାବରେ ୱାର୍ଲଡ ଭେଟେନାରୀ ଆସୋସିଏସନ୍ ତରଫରୁ ଏଇଟା ନିର୍ଦ୍ଦିଷ୍ଟ କରାଯାଇଛି। ଆମର ମଧ୍ୟ ଆଜି ଏହି ଦିନଟି ଏଠାରେ ଆମେ କଟକ ଓଲ୍ଡସର କଟକ ଶାଖା ତରଫରୁ ପାଳନ କରୁଛୁ। ସେଥିରେ ଯେଉଁ ଆମର ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନେ ଭାଇମାନେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କର ସାହାଯ୍ୟ ସହଯୋଗ ଆମମାନଙ୍କର ଭେଟେନାରୀ ଡାକ୍ତରଙ୍କ ପ୍ରତି ରହୁ ଏବଂ ଗାଈ ଗୋରୁ, ପଶୁପକ୍ଷୀ ସମସ୍ତଙ୍କର ଚିକିତ୍ସା ପାଇଁ ତାଙ୍କର ଯେଉଁ ଅବଦାନ, ସେ କମ୍ପାନୀକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଡକ୍ଟର ସୁଶାନ୍ତ କୁମାର ଦାସ, ଆମର ଯେଉଁ ଓଡ଼ିଶା ଲାଇଭ୍ ଷ୍ଟକ୍ ଡେଭଲପମେଣ୍ଟ ସୋସାଇଟି ଅଛି, ତାର ମୁଁ ସଭାପତି ଅଛି ଏବଂ ଆମର ଯେଉଁ Institute of Veterinary Science and Animal Husbandry, SOA deemed University, ତାର ମଧ୍ୟ ମୁଁ ଏଠି ଡିନ୍ ଅଛି। ସୋ ଆଜି ଏ ଯେଉଁ ଆମର ବିଶ୍ୱ ପ୍ରାଣୀ ଦିବସ 2026 ଆମର କଟକଠାରେ ଆମର ଯେଉଁ ଓଲ୍ଡସର କଟକ ଚାପ୍ଟର ଅଛି, ସେଠି ପାଳନ କରାଯାଉଛି। ଆଉ ଆମର ଏଇ ଯେଉଁ ବିଶ୍ୱ ପ୍ରାଣୀ ଦିବସ ପାଳନର ତାତ୍ପର୍ଯ୍ୟତା ହେଉଛି, ଆମର ଯେଉଁ ଭେଟନାରିଆନ ମାନଙ୍କର ଯେଉଁ ସୋସାଇଟି ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଇ କଣ୍ଟ୍ରିବ୍ୟୁସନ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା, ତାକୁ ଆୱାରନେସ୍ କ୍ରିଏଟ୍ କରିବା, ଏଇ ମାନେ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଭୁବନେଶ୍ୱରରେ ମଧ୍ୟ ଆମର ଦିନବେଳା ସେଠି କରାଯାଇଥିଲା। ଆମର 12 ଜଣ ସିନିୟର ଭେଟନାରିଆନ ମାନଙ୍କୁ ସେଠି ଆମେ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲୁ ଏବଂ ଏଠି କଟକରେ ମଧ୍ୟ ଦୁଇ ଜଣ ଆମର ସିନିୟର ଭେଟନାରିଆନ।